ସବୁ ମାଆମାନଙ୍କର ଏଇ ଜିନିଷଟା ଜାଣିବାକୁ ବହୁତ ଇଚ୍ଛା ଥାଏ, ଗର୍ଭାବସ୍ଥା ସମୟରେ ଛୁଆର ଡେଭଲପମେଣ୍ଟ କେମିତି ହୁଏ, ୱିକ୍ ବାଇ ୱିକ୍ ଛୁଆ କେମିତି ବଢ଼େ ଆଉ ଛୁଆର ସାଇଜ୍ କିଭଳିଆ ହେଇଥାଏ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଟ୍ରାଇମଷ୍ଟର ୱାଇଜ୍ କହୁଛି। ତ ଫାର୍ଷ୍ଟ ଟ୍ରାଇମଷ୍ଟରରେ କ'ଣ ହୁଏ? ତ ଦେଖନ୍ତୁ, ପ୍ରଥମ 3 ମାସକୁ ଆମେ ଫାର୍ଷ୍ଟ ଟ୍ରାଇମଷ୍ଟର କହନ୍ତି, ଯେଉଁଟାକି ପ୍ରେଗନେନ୍ସିର ପ୍ରଥମ ସପ୍ତାହରୁ ନେଇକି 12 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଛୁଆର ଗ୍ରୋଥ୍ କେମିତି ହେଇଥାଏ, କ'ଣ ହେଇଥାଏ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ପ୍ରଥମ ସପ୍ତାହରୁ 4 ସପ୍ତାହ ଆପଣଙ୍କର ପ୍ରେଗନେନ୍ସି ଷ୍ଟାର୍ଟ ହୁଏ, ଯେଉଁଟାକି ଆପଣଙ୍କର ଲାଷ୍ଟ ମେନ୍ସୁରେସନ୍ ପିରିୟଡ଼ରୁ ନେଇକି କାଉଣ୍ଟ କରାଯାଏ। ଏଇ ଟାଇମ୍ରେ କ'ଣ ହୁଏ ନା, ଆପଣଙ୍କର ଫର୍ଟିଲାଇଜେସନ୍ ହୁଏ। ତ ଆପଣଙ୍କର ଏଗ୍ ଆଉ ସ୍ପର୍ମ ମିଶେ, ସେଇଟାକୁ ଆମେ ଫର୍ଟିଲାଇଜେସନ୍ ବୋଲି କହନ୍ତି। ତ ସେଇ ଷ୍ଟେଜ୍ରେ ଯେଉଁ ଜିନିଷଟା ତିଆରି ହୁଏ, ତାକୁ ଆମେ ଜାଇଗୋଟ୍ ବୋଲି କହନ୍ତି। ତ ଜାଇଗୋଟ୍ ପରେ ଯେଉଁ ଜିନିଷଟା ହୁଏ, ତାକୁ ଆମେ ବ୍ଲାଷ୍ଟୋସାଇଟ୍ ବୋଲି କହନ୍ତି। ପରେ ସେ ଯେଉଁ ବ୍ଲାଷ୍ଟୋସାଇଟ୍ ହେଲା ପରେ ସେଇଟା ଆପଣଙ୍କର ୟୁଟ୍ରସ୍ରେ ଇମ୍ପ୍ଲାଣ୍ଟ ହୁଏ। ତାପରେ ଆପଣଙ୍କର ପ୍ରେଗନେନ୍ସି ଜର୍ଣ୍ଣି ଷ୍ଟାର୍ଟ ହୁଏ। ତ ୱିକ୍ 5ରେ କ'ଣ ହୁଏ ନା, ୱିକ୍ 5 କିମ୍ବା ୱିକ୍ 6ରେ ଆପଣଙ୍କର ଛୁଆର ହାର୍ଟବିଟ୍ ଆସେ। ଯଦି ଆପଣଙ୍କର 5 ୱିକ୍ରେ ଆସିନଥିବ, ତାହେଲେ ଆପଣଙ୍କର ୱିକ୍ 6ରେ ହାର୍ଟବିଟ୍ ଆସିଯିବ। ତ ୱିକ୍ 5ରେ କ'ଣ ହୁଏ ନା, ବ୍ରେନ୍ ଆଉ ସ୍ପାଇନାଲ୍ କର୍ଡ଼ର ଡେଭଲପମେଣ୍ଟ ହେଇଯାଏ ଆଉ ହାର୍ଟବିଟ୍ ବି ଆସିଯାଏ। ତ ୱିକ୍ 6ରେ କ'ଣ ହୁଏ ନା, ଯଦି ଆପଣଙ୍କର 5ରେ ହାର୍ଟବିଟ୍ ଆସିନଥିବ, ତାହେଲେ ୱିକ୍ 6ରେ ହାର୍ଟବିଟ୍ ଆସିଯାଏ। ତ ତାର ଆର୍ମ, ଲେଗ୍ ବଡ୍ ଏଗୁଡ଼ାକ ସବୁ ତିଆରି ହେଇଥାଏ ଆଉ ଗୋଟେ ବେସିକ୍ ଫେସିଆଲ୍ ଷ୍ଟ୍ରକ୍ଚର୍ ବି ଛୁଆର ତିଆରି ହେଇଯାଇଥାଏ ୱିକ୍ 6ରେ। ଆଉ ଛୁଆ ଏବେ ଗୋଟେ ଛୋଟ ଲେମ୍ବୁ ମଞ୍ଜି କିମ୍ବା ଆପଲ୍ର ମଞ୍ଜି ଭଳିଆ ଦେଖା। ୱିକ୍ 8ରେ କ'ଣ ହୁଏ ନା, ଏବେ ଛୁଆକୁ ଆମେ ଫିଟସ୍ ବୋଲି କହନ୍ତି। ତ ଏଥିରେ କ'ଣ ହୁଏ ନା, ଛୁଆର ମେଜର ଅର୍ଗାନ, ଲିମ୍ସର ଡେଭଲପମେଣ୍ଟ ହୁଏ। ତ ଆଖି, ନାକ ଏସବୁ ମଧ୍ୟ ତିଆରି ହେଇଥାଏ। ତ ୱିକ୍ 10ରେ କ'ଣ ହୁଏ ନା, ଛୁଆର ହାତର ଆଙ୍ଗୁଠି, ଛୁଆର ଗୋଡ଼ର ଆଙ୍ଗୁଠି ଏଗୁଡ଼ାକ ସବୁ ତିଆରି ହେବା ଷ୍ଟାର୍ଟ ହେଇଯାଏ ନା। ଆପଣଙ୍କର 12 ୱିକ୍ରେ ଛୁଆର ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ ତିଆରି ହେଇଯାଏ ଆଉ ତାର ସବୁ ମେଜର ମେଜର ଅର୍ଗାନ ଗୁଡ଼ାକ ବି ସବୁ ତିଆରି ହେଇଯାଆନ୍ତି, କିନ୍ତୁ ଯେଉଁଗୁଡ଼ାକ ଫୁଲି ଡେଭଲପମେଣ୍ଟ ନୁହନ୍ତି। ଡେଭଲପ୍ ହେବା ପାଇଁ ତାକୁ ବହୁତ ଟାଇମ୍ ଲାଗେ, କିନ୍ତୁ ଗୋଟେ ବେସିକ୍ ଷ୍ଟ୍ରକ୍ଚର୍ ପୁରା ତିଆରି ହେଇଯାଏ। ଗୋଟେ ହ୍ୟୁମାନ୍ ବଡ଼ିରେ ଯେମିତି ସବୁ ଷ୍ଟ୍ରକ୍ଚର୍ ଥାଏ, ଯାହା ସବୁ ଥାଏ, ତ ୱିକ୍ 12 ଭିତରେ ଆପଣଙ୍କର ଛୁଆର ସବୁ ପ୍ରକାରର ଷ୍ଟ୍ରକ୍ଚର୍, ସେଇ ଷ୍ଟ୍ରକ୍ଚର୍ଟା ହିଁ ପୁରା ବନିଯାଇଥାଏ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରାଇମଷ୍ଟରରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହୁଏ, ସେଇଟା ଜଣାଇବି। ଅଧିକ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।